ମୋ ମା ପଢ଼ିନି ସତ, ହେଲେ ରୁଟି ଗୋଟିଏ ମାଗିଲେ ଦୁଇଟା ଆଣିଦିଏ। ହଁ ସାଙ୍ଗମାନେ, ସବୁ ମା ମାନେ ଏମିତି ହିଁ ଅଟନ୍ତି। ଗୋଟିଏ ମା ସମସ୍ତଙ୍କର ଜାଗା ନେଇପାରିବ, କିନ୍ତୁ ଏ ଦୁନିଆରେ ଏମିତି କେହି ନାହିଁ ଯିଏ କେବେ ମାର ଜାଗା ନେଇପାରିବ। ବୋଧେ ସେଇଥିପାଇଁ କହନ୍ତି, କେବେ ମା ମନରେ ଦୁଃଖ ଦେବା କଥା ନୁହେଁ,
କାରଣ ସେ ଆମ ଖୁସି ପାଇଁ କିଛି ବି କରିପାରେ।
ସବୁ ସମ୍ପର୍କରେ ମିଲାବଟ ଥାଇପାରେ, କିନ୍ତୁ ବର୍ଷ ବର୍ଷ ଧରି ମୁଁ ଦେଖିଛି ସେ ମାକୁ, ତା ଚେହେରାରେ କେବେ ଥକାପଣ ଦେଖିଛି ନା ତାର ମମତାରେ କୌଣସି ସ୍ୱାର୍ଥ ଦେଖିଛି। ଆଜି ପୁଣି ସେଇ ଅତୀତର କଥା ଗୁଡ଼ା ଭାରି ମନେ ପଡ଼େ। ମୋ ପାଇଁ ରୁଟି ସେକିଲା ବେଳେ କେତେ ଥର ତା ହାତ ପଡ଼ିଛି, ମୋତେ ମାଡ଼ ଗେଳି ଦେଇ ଖୋଇ ଦେଇଛି। ମୋ ଦେହ ଖରାପ ହେଲେ କେତେ ତା ଆଖିରୁ ଲୁହ ଢାଳିଛି ସେ। ସାଙ୍ଗମାନେ, ଜୀବନରେ ଆମେ ବହୁତ ଆଗକୁ ପଳାଉଛୁ, ନୂଆ ସମ୍ପର୍କ ଗଢ଼ୁଛୁ, ନୂଆ ସାଙ୍ଗ ଗଢ଼ୁଛୁ। ଏ ଜୀବନ ଭିତରେ ଏତେ ବ୍ୟସ୍ତ ରହୁଛୁ ଯେ ମାର ଦେହ ପା କଥା ଟିକେ ଫୋନରେ ପଚାରିବାକୁ ମଧ୍ୟ ସମୟ ନ ପାଉନୁ। ଆମେ ସେ ମାକୁ ଭୁଲି ଯାଉଛୁ, ଯିଏ ଆମକୁ 9 ମାସ ପେଟ ଭିତରେ ପାଳିଥିଲା। ସାଙ୍ଗମାନେ, ସବୁବେଳେ ଗୋଟିଏ କଥାଟେ ମନେ ରଖିବ, ପୁରା ଦୁନିଆଟା ଆମ ସାଥ ନ ଦେଇପାରେ, କିନ୍ତୁ ମା କେବେ ଆମ ହାତ ଛାଡ଼ିବନି। ସେ ସବୁବେଳେ ଆମ ସହିତ ଥିଲା, ସୁଖରେ ବି ଥିଲା, ଦୁଃଖରେ ବି ଥିଲା, ଆଉ ଏବେ ମଧ୍ୟ ଅଛି। ସେଇଥିପାଇଁ ତ ଜଣେ କେହି ଏମିତି ଲେଖିଛି, ମୋ ଭାଗ୍ୟରେ ଟିକେ ବି ଦୁଃଖ ନଥାନ୍ତା ଯଦି ମୋ ଭାଗ୍ୟ ମୋ ମା ଲେଖିଥାନ୍ତା। ବୋଧେ ଏଇ କାରଣ ଯୋଗୁଁ ବୟସ ଯେତେ ହେଇଥାଉ, ଯେବେ ହଠାତ୍ ଚାଲୁ ଚାଲୁ କେହି ଝୁଣ୍ଟି ପଡ଼େ ନା, ତା ଓଠରୁ ପହିଲା ଶବ୍ଦ ମା ହିଁ ବାହାରିଥାଏ। ତେଣୁ ମାକୁ ହତାଦର କରନି, ସମ୍ମାନ ଦିଅ, ତମ କର୍ତ୍ତବ୍ୟ ନିଭାଅ, ନହେଲେ ନର୍କରେ ବି ଜାଗା ମିଳିବନି। ଆଜି ପାଇଁ ଏତିକି। ପୁଣି ଏକ ହୃଦୟସ୍ପର୍ଶୀ କାହାଣୀ ନେଇକି ଖୁବ୍ ଶୀଘ୍ର ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ହଁ, ଯଦି ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।